ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବନଦୁର୍ଗା ମାଳିକା ବର୍ଣ୍ଣିତ ମା ବନଦୁର୍ଗା ଶକ୍ତିପୀଠରୁ ଏବେ ଆମେ କନ୍ଧମାଳ ଜିଲ୍ଲାକୁ ଆସୁଛେ। କନ୍ଧମାଳ ଜିଲ୍ଲାରେ ଆମେ ପହଞ୍ଚିଗଲୁ। ଏବେ ସେଠି ଲୋକ ସମାଗମ ବହୁତ ଅଛି। ବହୁତ ହଜାର ହଜାର ଲୋକ ଭକ୍ତ, ଯେଉଁ ଭକ୍ତମାନେ ସେଠିକି ଯାଇପାରୁନାହାନ୍ତି, ବହୁତ ଗରିବ ଲୋକମାନେ, ଆମର ଆଦିଶକ୍ତି ପ୍ଲସ୍ ମିଡ଼ିଆ ଭାଇମାନେ ଏବଂ ଆମେ ସମସ୍ତେ ଆସି କନ୍ଧମାଳ ଜିଲ୍ଲାରେ ପହଞ୍ଚିଗଲୁ। ସେଠି ଲୋକ ସମାଗମ ହେବେ, ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ରହିଛି। ଦେଖନ୍ତୁ, ବହୁତ ଲୋକ ସମାଗମ ହେଉଛନ୍ତି। ତାପରେ କେତେ ସୁନ୍ଦର ଭାବେ ସେ ଜାଗାରେ ବି କାର୍ଯ୍ୟ ବି ହେବ। ଯେତେବେଳେ ବହୁତ ସମସ୍ୟା ନେଇକି ଆସିଥାନ୍ତି, ବହୁତ ବଡ଼ ବଡ଼ ରୋଗୀ, kidney failure, paralysis, heart disease, ବିଭିନ୍ନ ପ୍ରକାର ରୋଗର ସମସ୍ୟା, ବିଭିନ୍ନ ପ୍ରକାର ବି ସମସ୍ୟା ସବୁ ନେଇକି ଆସିଥାନ୍ତି। ମା ସେଠି ଅଚାନକ ଭାବେ ଭଲ କରିଥାନ୍ତି। ଏବଂ ଯେ ସେଠି ବହୁତ ଗରିବ ଲୋକମାନେ ସେଠିକି ଯାଇପାରୁନାହାନ୍ତି, ସେଥିପାଇଁକା ଆମେ ଯାଇକି ସବୁ ଜିଲ୍ଲାକୁ, ସବୁ ଦେଶକୁ ବି ଯାଇକି ମୁଁ ସହଯୋଗ କରୁଛି। ସେମାନଙ୍କର ସୁଖ ଦୁଃଖରେ ବି ସାଥୀ ହେଉଛି। ସେଥିପାଇଁକା ମୁଁ ବହୁତ ଖୁସି, ଏତେ ଖୁସି, ଏତେ ଗର୍ବ ଅନୁଭବ କରୁଛି ଯେ ସେମାନଙ୍କର ସ୍ନେହ, ମମତା, ଭଲ ପାଇବା ସେମାନଙ୍କ ପ୍ରତି ସେତିକି ଦେଉଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଆମ ଗ୍ରାମ ହେଉଛି ବଡ଼ ଭାଟୁଲି, ଲୁଇସିଂ ଜିପି, ମାନେ ଫିରିଙ୍ଗିଆ ମାନେ ବ୍ଲକ।
ପୁରୀ ନିମାପଡ଼ା ମା ଦେବୀ ପୀଠକୁ ଡକେଇଥିଲୁ। ଏଇ କନ୍ଧମାଳ ଜିଲ୍ଲା ଆମର କୁଇ ବା ଆମର ଆଦିବାସୀ ଲୋକ, ଏଇ ଆମର ରୋଗ ଆରୋଗ୍ୟ ଥିଲେ ବହୁତ। ତେଣୁକରି ୟୁଟ୍ୟୁବରୁ ଦେଖିକି ଆମେ ଡକେଇଥିଲୁ ମାଆଙ୍କୁ। ଆମର କନ୍ଧମାଳ ଜିଲ୍ଲା ଲୁଇସିଂ ପଞ୍ଚାୟତ, ଫିରିଙ୍ଗିଆ ବ୍ଲକ ଆଉ ଭାଟୁଲୁ ଗ୍ରାମ। ଏଇଠି ଆମର ଯେତିକି ମା ସବୁ କାହାର ହାତ ଗୋଡ଼ ମୁଣ୍ଡ ବଥା ହେଉଥିଲା, କିଏ ଜ୍ୱର ହେଉଥିଲା କ'ଣ, ସେ ମା ବନ ଦୁର୍ଗା ଦେବୀକୁ ଡାକିକି ଆମେ ବହୁତ ଆମେ ପୂଜା ଅର୍ଚ୍ଚନା କରିକି ଆଉ ଲୋକମାନଙ୍କର ବହୁତ ଯେଉଁମାନେ କାନ ଶୁଣି ପାରୁନଥିଲେ ସେମାନେ ମଧ୍ୟ ଉପଶମ ହେଉଛନ୍ତି ଏବଂ ଚାଲି ପାରୁନଥିଲେ ସେମାନେ ମଧ୍ୟ ଉପଶମ ହେଉଛନ୍ତି ଏବଂ ସମସ୍ତଙ୍କର ଟିକେ ଟିକେ ଦୁଃଖ ଲାଘବ ହେଇସାରିଲାଣି। ତାଙ୍କର ଆରୋଗ୍ୟ କାମନା କଲେଣି, ଆରୋଗ୍ୟ ବି ହେଲେଣି। ସେଇଟା ପାଇଁ ଆମର ଅଶେଷ ଅଶେଷ ଧନ୍ୟବାଦ ମା ବନଦୁର୍ଗା ପୁରୀ ନିମାପଡ଼ାକୁ। ଏବଂ ଆହୁରି ମଧ୍ୟ ଆଗାମୀ ଦିନରେ ଆହୁରି ଲୋକ ହେଇକି ଆମେ ମାଆଙ୍କୁ ଡାକିକି ଆମ ଲୋକଙ୍କ ଆରୋଗ୍ୟ କାମନା କରୁଛୁ। ଏତିକି ଆମର କହୁଛି। ଜୟ ବନ ଦୁର୍ଗା କି ଜୟ ମା।
ଆମେ ଉପଲବ୍ଧ କରିକି ମାଆକୁ ଆମେ ଆଜି ଡାକିଲୁ ଆଉ ଆମ ଦୁଃଖ ବି ସେ ବୁଝିଦେଲେ। ସର୍ବପ୍ରଥମରେ ମୋତେ ମା ତେଲ ମାଲିସ କଲେ, ମୁଁ ହାତ ଗୋଡ଼ ପାରୁନଥିଲି। ତାପରେ ଚାଲ ଟିକେ ବୋଲି କହିବାକୁ ମୁଁ ଚାଲିଲି ଟିକେ। ବର୍ତ୍ତମାନ ଆଗରୁ ଅପେକ୍ଷା ଏବେ ବହୁତ ଖୁସିରେ ମୋର ମନ ଆନନ୍ଦିତ ହେଉଛି। ତାପରେ ମୁଇଁ ଆଶା କରେ ସମସ୍ତଙ୍କୁ ଏ ପ୍ରକାର ଯଦି ତେଲ ଲଗେଇବେ, ସମସ୍ତେ ଯେ ଯାହାର ଦୁଃଖ ଅଛି ସେମାନଙ୍କର ବି ଭଲ ହେବ ବୋଲିକରି ମୋର ଆଶା ଆଉ ବିଶ୍ୱାସ।
ପାଳିରେ ମୁଁ ଆସ୍ତେ ଆସ୍ତେ ଲାଟ୍ରିନ୍ ଗଲି, ନହେଲେ ମୁଁ ଯାଇପାରୁନଥିଲି। ସେଇଠୁ ମୋତେ ଭଲ ଲାଗୁଥିଲା। ତାପରେ ମୁଁ ଚାଲିବାକୁ ମୋତେ କଷ୍ଟ କଷ୍ଟ, ମୁଁ ଚାଲିକି ଆସ୍ତେ ଆସ୍ତେ ଗାଡ଼ି ଧରିକି ଯାଉଛି। ସାତ ପାଳି ମୋର ହେଇଗଲା, ମୁଁ ସିଧା ହେଇପାରିବି, ମାଆଙ୍କ ପାଖରୁ ସିଧା ହେଇକି ଚାଲିପାରିବି। ତେଣୁ ଯେତିକି ମୁଁ ଆସିଛି, ଯେତିକି ପାଳି ହେଲା, ଏଇଟା ଚାରି ପାଳି, ତିନି ପାଳିରେ ମୋତେ ଯେତିକି ଉପକାର ଲାଗିଛି, କିନ୍ତୁ ମୁଁ ଜାଣିଛି, କିଏ ଜାଣୁ କି ନ ଜାଣୁ, ମୁଁ ଜାଣିଛି। ମୋ ଘର ଲୋକ ବି ମୋତେ କହିଛନ୍ତି, କ'ଣ ମା ହାତ ମାରିଦେଲା ଆଠୁ ଭଲ ହେଇଯାଉଥିଲା, ଏକଥା କହିଛନ୍ତି। କିଏ କହିଛି ବିଶ୍ୱାସ ନାହିଁ, କେତେ ଇଏ ହେଇଛି, ବିଶ୍ୱାସ ନାହିଁ ବା ବିଶ୍ୱାସ ନାହିଁ। ମୁଁ ମୋର ମୁଁ ଜାଣିନି, ଭକ୍ତି ଜାଣିନି କି କିଛି ମୁଁ ଜାଣିନି। ମୁଁ ଭରସା ରଖିଛି, ବିଶ୍ୱାସ ରଖିଛି, ଏତିକି ମୋର ଇଏରେ ମୁଁ ଆଉଛି। ନାନୀ କହିଲା କାଲି ବର୍ଷା ହେଉଛି, କ'ଣ କରିବୁ, କେମିତି ଆସିବୁ? ମୁଁ ଧରିବାକୁ କଥା ନୁହଁ, ମୁଁ ଯିବାଟା ସାରା ପଇସା ସୁବିଧା କରିକି। ମୁଁ।